ଗାଁକୁ ରାସ୍ତା ନାହିଁ କି ସ୍କୁଲ ନାହିଁ। ପୋଲ କାମକୁ ଅଧାରେ ଛାଡ଼ି ଠିକାଦାର ଚମ୍ପଟ ମାରିଥିବା ଫଳରେ ଲାଞ୍ଜିଗଡ଼ ବ୍ଲକ କଦମଗୁଡ଼ା ପଞ୍ଚାୟତର ରେଢ଼ାପଦର ଗ୍ରାମର 36 ପରିବାର ରୋଗୀ, ଗର୍ଭବତୀ ଓ ପ୍ରସୂତିଙ୍କୁ 3 କିଲୋମିଟର ଦୂର ଖଟିଆରେ ବୋହି ଆଣିବା ଦୃଶ୍ୟ ନୀତିଦିନିଆ ହୋଇଥିବା ବେଳେ ବର୍ଷା ଦିନେ ଜଳବନ୍ଦୀ ଜୀବନ ଜିଉଁଛନ୍ତି ଏମାନେ। ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଦମଗୁଡ଼ା ପଞ୍ଚାୟତର ରେଢ଼ାପଦର ଗ୍ରାମର ଦୃଶ୍ୟ। ବର୍ଷ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ରାଜନେତା, ସରକାର ଓ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ବାରମ୍ବାର ଗୁହାରି କରି ଆସୁଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ ଏହାର କୌଣସି ସମାଧାନ ହୋଇପାରୁନାହିଁ। ଏଥିଯୋଗୁଁ ବାଧ୍ୟ ହୋଇ ଚଳିତ 2024 ନିର୍ବାଚନରେ ଭୋଟ ବର୍ଜନ କରିଥିବା ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ କଦମଗୁଡ଼ା ପଞ୍ଚାୟତଠାରୁ ରେଢ଼ାପଦର ଗ୍ରାମକୁ ସଂଯୋଗ କରୁଥିବା 3 କିଲୋମିଟର ପାଦଚଲା ରାସ୍ତା ଶୋଚନୀୟ ହୋଇପଡ଼ିଛି। ଏହି 3 କିଲୋମିଟର ରାସ୍ତା ମଝିରେ ବିରାଟ ନାଳ ରହିଥିବା ବେଳେ ସମ୍ପୂର୍ଣ୍ଣ ଭାବେ ରେଢ଼ାପଦର ଗାଁଟି ନାଳ ଘେରରେ ରହିଛି। ଏହି ନାଳ ଯୋଗୁଁ ବର୍ଷା ଦିନରେ ଜଳବନ୍ଦୀ ମଧ୍ୟରେ ରହୁଛନ୍ତି ଗ୍ରାମବାସୀ, ଯାହାଫଳରେ ବର୍ଷା ଦିନେ ଗାଁର 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କଦମଗୁଡ଼ା ସ୍କୁଲକୁ ଯାଇ ନପାରି ଶିକ୍ଷାରୁ ବଞ୍ଚିତ ରହୁଥିବା ବେଳେ ନିଜ ପଞ୍ଚାୟତ କାର୍ଯ୍ୟାଳୟ କଦମଗୁଡ଼ାକୁ ଓ ବ୍ଲକ କାର୍ଯ୍ୟାଳୟକୁ ଯିବା ପାଇଁ ଲୋକେ ନାନା ଅସୁବିଧା ଭୋଗୁଛନ୍ତି। ରେଢ଼ାପଦର କଦମଗୁଡ଼ା ମଧ୍ୟରେ ଥିବା ନାଳରେ ପୋଲ ନିର୍ମାଣ କରିବାକୁ ନେଇ କଳାହାଣ୍ଡି ଜିଲ୍ଲାପାଳ, ସାଂସଦ, ବିଧାୟକ, ବିଡିଓ, ସରପଞ୍ଚଙ୍କ ପାଖରେ ଗ୍ରାମର ଅଧିବାସୀମାନେ ଗତ 40 ବର୍ଷ ହେଲା ଦାବି ଜଣାଇବା ପରେ କଦମଗୁଡ଼ା ପଞ୍ଚାୟତଠାରୁ ରେଢ଼ାପଦର ଗାଁ ରାସ୍ତାରେ ଥିବା ନାଳରେ ପୋଲ ନିର୍ମାଣ ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆବଶ୍ୟକ ପଡୁଥିବା ବେଳେ ସରଳ ନିରୀହ ଗ୍ରାମବାସୀଙ୍କୁ ବୋକା ବନାଇ କେବଳ ଭୋଟ ହାତେଇବା ପାଇଁ 2022 ମସିହା ଫେବୃଆରୀ 6 ତାରିଖରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 10 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। କିନ୍ତୁ ଏହି ପୋଲର ଶେଷ ସମୟ ସୀମା 2023 ମସିହା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ରହିଥିବା ବେଳେ ଠିକାଦାର ଜଣକ ନାଳ ମଝିରେ 4 ଗୋଟି କାନ୍ଥ ନିର୍ମାଣ କରି ଅତି ନିମ୍ନମାନର କାମ କରି ଅଧାରେ କାମ ଛାଡ଼ି ଚମ୍ପଟ ମାରିଥିବା ଗ୍ରାମବାସୀ କହିଛନ୍ତି।
କୁନ୍ତୁଗୌଡ଼ ଲେଢ଼ାପଦର ସୁବିଧା ହଉଛେ ଆରୁ ରୋଡ଼ ରାସ୍ତା ଲାଗି ଛୁଆ ପିଲାମାନେ ତ ଭାସି ଯାଉଛେ। ବର୍ଷା ହେଲା ବେଲେ ଡେଗି ନାଇଁ ହେବାର୍, ଆରୁ ପାଠ ପଢ଼ି ଗଲା ବେଲେ ଆସିକରି ଜୁଗୁଛୁଁ ଇ ଖଣି ସେ ଖଣି, ଆର୍ ଛୁଆମାନକେ ଡେଗେଇ କରି ନଉଛୁଁ। ଡେଲିଭରିଟା ମାନେ ବି ହେନ୍ତା କରି ଛାତେକ ମୁଠେକ ପାଣିନେ ଡେଗେଇ ଦେଖୁଛୁ, ନାଇଁ ହେଲେ ଏମାଡ଼େ ରହିଯାଉଛେ ଘରେ। ଆମର୍ କଦମଗୁଡ଼ା ପଞ୍ଚାୟତ ପାଖେ ହେଲା ପଛେ କିଛି ରୋଡ଼ ରାସ୍ତା ସୁବିଧା ନାଇଁ ମିଲଲା। ଆର୍ ଇ ବ୍ରିଜ୍ ଅଧା କରି କରି ଛାଡ଼ି ଦେଇଛେ। ଆମେ ଏଠି ଏବେ ଡେଗି ନାଇଁ ପାରୁ, ଆଗେ ଯେନ୍ତା ସେନ୍ତା ବି ଡେଗି କରି ଯାଉଥିନୁ। ଆରୁ ସବୁ ଲୋକ କାଁଟା ଯେ ଯେନେ ତେନେ ଡେଗି ବୁଲୁଥିଲେ, ଯେନେ ତେନେ ପାଏନ୍ ମାନେ ଡେଗି ବୁଲି କରି ଯାଉଥିଲେ, ପାଏନ୍ ଟିକେ କମଲେ ବି ଯାଉଥିଲେ। ନାଇଁ, ଆମ୍ବୁଲାନ୍ସ ନାଇଁ ଆସବାର୍, କଦମଗୁଡ଼ା ନେ ଆମ୍ବୁଲାନ୍ସ ରହୁଛି, ଆମର୍ ଇ ଗାଁକେ ଡେଲିଭରିଟା ନାଇଁ ଆସବାର୍। ଖଟେ ଖୁଟା ବୁଇ କରି ଏନ୍ତା ଆନସୁଁ।
ଗାଁରେ କେବଳ ମିନି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ନାଳ ଆରପଟେ ସ୍କୁଲ, ସ୍ୱାସ୍ଥ୍ୟ ଉପକେନ୍ଦ୍ର, ପଞ୍ଚାୟତ କାର୍ଯ୍ୟାଳୟ ରହିଥିବା ଯୋଗୁଁ 6 ମାସ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ଜୀବନ କାଟୁଥିବା ବେଳେ ଆଉ 6 ମାସ ନାଳରେ ପାଣି କମିବା ପରେ ବାଲି ବସ୍ତା ଦେଇ ଯାତାୟାତ କରୁଥିବା ଦେଖିବାକୁ ମିଳୁଛି। ପଞ୍ଚାୟତର ପିଡିଏସ୍ ଚାଉଳ ଓ ବାର୍ଦ୍ଧକ୍ୟ ଭତ୍ତା ଆଣିବା, ରୋଗୀ, ଗର୍ଭବତୀ ଓ ପ୍ରସୂତିଙ୍କୁ ଡାକ୍ତରଖାନା ଓ ଖଟିଆରେ ବୋହି 3 କିଲୋମିଟର ଦୂର କଦମଗୁଡ଼ା ପର୍ଯ୍ୟନ୍ତ ନେଉଥିବା ଦୃଶ୍ୟ ବର୍ଷ ବର୍ଷ ଧରି ନୀତିଦିନିଆ ହୋଇଯାଇଛି ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି।
ଆରେ ସେଟା ବି କହିଲୁ ଆଜ୍ଞା, ସେଟା ହଉଛେ ଏମାନେ ଆସିଲେ, ପ୍ରଧାନମନ୍ତ୍ରୀ ବାଲେ ଆସୁ, ଯେ ଆସୁ, ନାପା ଚୁପା କଲେ, ଭୋଟ ଲାଗି ସେ କାଇଁ ଲାଗି ସେ ପଠେଇଦେଲେ 2 ଦିନ ଲାଗି। ସେମାନେ କହିଲେ କାଲକେ ବ୍ରିଜ୍ ହେବା, ପରଦିନକେ ହେବା, ଆମେ ତାଙ୍କେ ତୁମ ପଡ଼ିଦେଲୁ, ହେବା ତ ବୋଇଲୁ। ଲାଷ୍ଟକେ ଭୋଟ ସରିଲାକେ ଆର୍ କେନେ ନାଇଁ, ରାସ୍ତା ନାଇଁ, ଘାଟ ନାଇଁ, ଯେତିକି ରହିଛି ଅସୁବିଧା। ଏବେ ଯେନ୍ ହିସାବେ ଆମେ ଦେଖମୁ, ଇ ଅସୁବିଧାଟା କିଏ ବି ଜାଣି ପାରୁ, ଗାଁ ବାଲେ ଜାଣିବେ। ଆଚ୍ଛା, ଗୋଟେ ଲୋକ ମାରି ବି ନଉଥିଲା, ଏତେ ପିଲା ଛୁଆ ଯେନ୍ ପାଠ ପଢ଼ି ଯାଉଛନ୍, ଏମାନଙ୍କର ଲାଗି ତ ଆମ ଜଗବାର ନାଇଁ ନା, ସେମାନେ ଆସା ଯା କରୁଛନ୍, କେତେବେଳେ ମାରି ନେବା, କେତେବେଳେ କାଣା ହେବା, ତ ସେଟା ବହୁତ ଅସୁବିଧା। ହସ୍ପିଟାଲ ଗଲାବେଲେ ଆମ୍ବୁଲାନ୍ସ ଫୋନ୍ କଲେ କାଁ ବୋଲୁଛି ଆମ୍ବୁଲାନ୍ସ? ଆମ୍ବୁଲାନ୍ସ ବୋଲୁଛି ତମକୁ ବାଟ ନାଇଁ, ଘାଟ ନାଇଁ, ମୁଇଁ ଯାଇପାରିବି ନାଇଁ, ତମେ ବୁଇ ଆଣ। ଯଦି ପାଣି ଯଦି ଠିକ୍ ଅଟିଛେ ତ ବୁଇ ଆଣି ହେବା, ନହେଲେ ବରଂ ସିଆଡ଼େ ରହିଯିବା ପଡ଼ବା। ଆମ୍ବୁଲାନ୍ସ ସେନୁ ବେକ୍ କରୁଛେ, ନାଇଁ ସେ ଗାଁ ରାସ୍ତା ନାଇଁ, ମୁଇଁ ଯିବି ନାଇଁ, ମୋର ଗାଡ଼ି ତ ଯାଇ ନାଇଁ, ମୁଇଁ କରିକିନା ଆସିବି ବୋଲିକି ସେ ଫୋନ୍ କରୁଛେ। ହଁ, ଏଇଟା MLA ଆମର ଯାହା ବି ନେତାମାନକେ ବି କହିଥିଲୁ, ସେମାନେ ଆମର ଗାଁକେ ଦିନେକ ବି ନେଇ ଆସି। ତାପରେ ପୁଲିଂ ବାଲେ ବି ଆସିଲେ, ନିଜେ ଦେଖିଲେ ଯେ ରାସ୍ତା ଏନ୍ତା ଅସୁବିଧା। ଆମେ କହିଲୁ ଆଜ୍ଞା ଭୋଟ ନାଇଁ ଦଉଁ, ଆମେ ଭୋଟ ଇ ବ୍ରିଜ୍ ଯେତେବେଳେ ଠିଆ ହେବା କି କମ୍ପ୍ଲିଟ୍ ହେବା ସେତେବେଳେ ଭୋଟ ଦେମୁ, ଆମେ ଭୋଟ ଗୋଟେ ବି ନେଇ ଦଉଁ ବୋଲିକରି ପୁଲିଂ ବାଲେ ବି ଫେରେଇ ଦେଲୁ।
ଏଥିଯୋଗୁଁ ବାଧ୍ୟ ହୋଇ ଚଳିତ 2024 ନିର୍ବାଚନରେ ଭୋଟ ବର୍ଜନ କରିଥିଲୁ। ଯଦି ଏଥିପ୍ରତି ସରକାର ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ଲାଞ୍ଜିଗଡ଼ ରୋଡ ନର୍ଲା ମୁଖ୍ୟ ରାସ୍ତା ଅବରୋଧ କରିବା ସହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।